ଶ୍ରୀମନ୍ଦିର ପ୍ରବେଶ ନେଇ ବିବାଦ ପରେ ସ୍ପଷ୍ଟୀକରଣ ରଖିଲେ ଅଭିନେତ୍ରୀ ତଥା ସାଂସଦ ହେମାମାଳିନୀ। ପୁରୀ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଯେ ସେ ସନାତନୀ ହିନ୍ଦୁ ଧର୍ମରେ ଅଛନ୍ତି ଏବଂ ଆଗରୁ ବି ଜଗା ଦର୍ଶନ କରିଛନ୍ତି। ହେଲେ ହେମାଙ୍କ ମନ୍ଦିର ପ୍ରବେଶ ବିରୋଧରେ ଏତଲା ଦେଇଥିବା ଜଗନ୍ନାଥ ସେନା କହିଛି, ନିକାହନାମା ନେଇ ସାଂସଦ କହିଲେ କ୍ଷମା କରିଦେବୁ।
ହେମାମାଳିନୀଙ୍କ ଜଗା ଦର୍ଶନକୁ ନେଇ ବିବାଦ। ହୋହଲ୍ଲା ପରେ ସ୍ପଷ୍ଟୀକରଣ ରଖିଲେ ଡ୍ରିମ୍ ଗାର୍ଲ। ମୁଁ ସନାତନୀ ହିନ୍ଦୁ ଧର୍ମରେ ଅଛି କହିଲେ ହେମାମାଳିନୀ। ଜଗନ୍ନାଥ ସେନା କହିଲା କ୍ଷମା ମାଗନ୍ତୁ ହେମାମାଳିନୀ। ହେମାମାଳିନୀ ବଲିଉଡ ଅଭିନେତ୍ରୀ ତଥା ମଥୁରା ସାଂସଦ। ହୋଲି ଦିନ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ହେମା। ହେଲେ ହେମାଙ୍କ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନକୁ ନେଇ ମୁଣ୍ଡ ଟେକିଥିଲା ବିବାଦ। ହେମାଙ୍କ ମନ୍ଦିର ପ୍ରବେଶ ନେଇ ଆପତ୍ତି ଉଠାଇଥିଲେ କିଛି ସଂଗଠନ। ତେଣୁ ପୁରୀ ଜିଲ୍ଲାପାଳଙ୍କୁ ଇମେଲ ମାଧ୍ୟମରେ ସ୍ପଷ୍ଟୀକରଣ ରଖିଛନ୍ତି ବିଜେପି ସାଂସଦ ହେମାମାଳିନୀ। ସେ ଉଲ୍ଲେଖ କରିଛନ୍ତି ଯେ ମୁଁ ସନାତନୀ ହିନ୍ଦୁ ଧର୍ମରେ ଅଛି ଏବଂ ସମସ୍ତ ନୀତି ନିୟମକୁ ପାଳନ କରୁଛି। ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଅନେକ ଥର ଆସିଛି। ହେମାମାଳିନୀ ଅଣ ହିନ୍ଦୁ ହୋଇ କିଭଳି ଶ୍ରୀମନ୍ଦିରରେ ପ୍ରବେଶ କଲେ ସେ ନେଇ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। ଏହାପରେ ସ୍ପଷ୍ଟୀକରଣ ରଖିଛନ୍ତି ହେମା।
ଆମକୁ ନକଲ ଦେଇ କମ୍ୟୁନିକେଟ୍ କରିଛନ୍ତି ଯେ ସେ ଜନ୍ମରୁ ହିନ୍ଦୁ ଅଛନ୍ତି ଏବଂ ସନାତନ ଧର୍ମକୁ ପ୍ରାକ୍ଟିସ୍ କରନ୍ତି ଏବଂ ବାଇ ଆଫିଡେଭିଟ୍ ବି ତାଙ୍କର ନେମ୍ ହେମା ଧର୍ମେନ୍ଦ୍ର ଦେଓଲ ବୋଲି ନାଁ ବି ତାଙ୍କର ବହୁତ ସ୍ପଷ୍ଟ ଅଛି ଏବଂ ସେ ବି ସ୍ପଷ୍ଟ କରିଛନ୍ତି ଯେ ସେ ସନାତନ ଧର୍ମକୁ ଫଲୋ କରନ୍ତି।
ତେବେ ହେମାମାଳିନୀଙ୍କ ସ୍ପଷ୍ଟୀକରଣରେ ସନ୍ତୁଷ୍ଟ ନୁହେଁ ଶ୍ରୀ ଜଗନ୍ନାଥ ସେନା। ସଂଗଠନ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ସନାତନୀ ହିନ୍ଦୁ ଯିଏ ଭାରତରେ ଜନ୍ମ ହୁଏ ସେ ସନାତନୀ ହୁଏ, ଆଉ ପରେ ଧର୍ମରେ ପରିବର୍ତ୍ତନ ହୁଏ। ହେମାମାଳିନୀଙ୍କ ନିକାହନାମା ହେଉଛି ପ୍ରମାଣ। ତେବେ ଏହି ନିକାହନାମା ଯଦି ମିଥ୍ୟା ସ୍ପଷ୍ଟ କରନ୍ତୁ ହେମାମାଳିନୀ। ସତ କହି କ୍ଷମା ମାଗିଲେ ଆମେ କ୍ଷମା କରିଦେବୁ ବୋଲି କହିଛନ୍ତି ଜଗନ୍ନାଥ ସେନାର ଆବାହକ।
ଆମେ ଏତେ ନିଷ୍ଠୁର ନୁହଁ, କ୍ଷମା ଅଛି ଆଜ୍ଞା, କ୍ଷମା ଅଛି। ଯଦି କ୍ଷମା ମାଗିବେ କ୍ଷମା ଅଛି, ଲଢ଼େଇ କଲେ ଛାଡ଼ି ହବନି। ଯୁଗେ ଯୁଗେ ସତ୍ୟ ଆଉ ଧର୍ମ କେବେ ହାରିନି। ତାଙ୍କ ନିକାହର ସମସ୍ତ ପ୍ରମାଣ ଆମେ ବର୍ତ୍ତମାନ ଗ୍ରହଣ ମାନେ ଆମେ ଆମ ପାଖରେ ପାଇଯାଇଛୁ। ତାଙ୍କର ବିବାହର ମୁସଲିମ ଧର୍ମ ଗ୍ରହଣ କରିକିରି। ତ ଆମେ ପଚାରିବା କଥା, ଯଦି ଗୋଟେ ଅଜ୍ଞାନୀ ଫରେନର ବିଦେଶୀ ଦେଉଳରେ ପଶି ଯାଉଛି, ତାକୁ ଆପଣ ନେଇ ଥାନାରେ ବସେଇ ଦଉଛନ୍ତି, ଇଏ କଣ ଏମପି, ଇଏ କଣ କ୍ଷମତାରେ ଅଛନ୍ତି ବୋଲି ୟାଙ୍କୁ ସବୁ ଛଡା ହଉଛି?
ଜଗନ୍ନାଥ ସେନା ଚେତାବନୀ ଦେଇଛି କି ଆଗାମୀ ଦିନରେ କୋର୍ଟଙ୍କ ଦ୍ୱାରସ୍ଥ ହେବ ଏବଂ ଏଥିରେ ପକ୍ଷ ରଖିବ ଜିଲ୍ଲାପାଳ ଓ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କୁ। ତେବେ ଦେଖାଯାଉ ଏହି ମାମଲାର କେବେ ହେଉଛି ସମାଧାନ ଏବଂ ଏହାପରେ କ'ଣ ରହୁଛି ସାଂସଦ ହେମାମାଳିନୀଙ୍କର ପ୍ରତିକ୍ରିୟା। ପୁରୀରୁ କ୍ୟାମେରାମ୍ୟାନ୍ ଅମନ୍ୟ ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।